କାଇଁ?
ଓଳା ଓଳା।
ଚାଲି ପାରୁନି ନିଜେ।
ଆରେ, ସେ ପହଁରା ମୁଠା କୁଆଡ଼େ ନେଇ ଯାଉଛୁ ହେ? କହ। ଦେଖୁନ, ସିଆଡ଼େ ଗଲାଣି ପହଁରା ମୁଠା ନେଇକି ଓଳେଇ ଓଳେଇକା। ସେ ଯାଇ ଯାଉଛି।
ରେ ସବୁ ଓଳେଇ ଦେ, ଓଳେଇ ଦେ, ଓଳେଇ ଦେ, ଓଳେଇ ଦେ, ସଫା କର, ଆମର ସଫା କର। ହଁ, ଓକେ ଓକେ ଓକେ।
ସ୍ୱଚ୍ଛ ଭାରତ ମିଶନ।
ଚାଲିଲା ଏଥର।
ଆରେ, ପହଁରା ମୁଠା ନେଇ କୁଆଡ଼େ ଯାଉଛୁ ହେ? ଯାଇକି ତନାନୀ ଘର ସେପଟେ ହେଲାଣି।
ଏ ସ୍ୱଚ୍ଛ ଭାରତ ମିଶନ ମୋ ପୁଅ କରୁଛି। ହଁ, ଜୟ। ସବୁ ସଫା କରିଦେଲା ସିଏ।
ଏ ଟିକିଟା।
ଓଳେଇକି।
ବଡୁଟା ଦେଇଦେ ଟିକିଟା।
ସଫା କରିଦେ, ଓଳେଇ ସଫା କରିଦେ, ଓଳେଇ ସଫା କରିଦେ।
ଏ ଟିଟୋ, କଣ ଓଳେଇ ଦେଲୁ? ସବୁ ହାଲିଆ ହେଇଗଲୁଣି ଲୋ। ଆଉ ଥାଉ। ହଁ, ଓକେ ଓକେ, ସବୁ ହଁ ହେଲା ହଁ।
ରେଞ୍ଜ କୋଳିଥିଲା।
ସେଇଟା ସେମିତି ସେ ଉପରୁ ସେଇଟା।
ଏଇ, ତମେ ଦିଟା ଆଡ଼େ ଆସ, ପଦାକୁ ଆସ।
ଆସିବ ବୋଲେ ହଉଛି, ଆସିବ ବୋଲି ହଉଛି।
ଡିସିମ୍ କରିଦେ, ଡିସିମ୍ କରିଦେ।
ନାନୀ କହିଲି, କାହାକୁ ନାନୀ କହିଲି?
ପୁଅ।
ତୁ ସେପଟେ ଦେଖିକି ଫୋନରେ ଯାହା ହଉଛି।
ଫଟୋ।
ଡିସ୍କିଆ।
ଚଷମା ଭାଙ୍ଗି ସେ ଏମିତି ଇଏ କରିସାରିଲା।
ନୂଆ ଚଷମା ଭାଙ୍ଗିଦେଲା।
ଭାଙ୍ଗି ନା, ଏମିତି ବଙ୍କା କରି ସାରିଲାଣି। ଇଏ କୋଉଠି ରଖିବା ଏଇଟା ଭାଙ୍ଗିଦବନି।
ଚଷମା
ତୁ ଗୋଳଉଥିଲୁ, ଘର ଗୋଳଉଥିଲୁ।
କେହି ଦବୁନି ତୁ ମତେ।
ଧରିଯିବା, ପକେଇଲି କେତେବେଳେ? କଳେଇ ନମ୍ବର 1।
ତୁ କଣ କି କାଳେ ସେ।
ସନ୍ଧ୍ୟାରେ ଘାସିଲେ କଳେଇ ଆମ ଘରକୁ। ଦେଖ, ନମ୍ବର 1 କଳେଇ। ଘରେ ରହିବାକୁ ତାର ଜମା ବି ମନ ନାହିଁ, ସେ ଖାଲି ଆମରି ଘରକୁ ପଳେଇ ଯାଉଛି।
ଆଉ କଣ?
ତାକୁ ତ ବାହା ସାହା କରି ଆମେ ବିଦା କଲୁ, ସେ ତା ଘରେ ରହିବ ନା ଏଠିକି ପଳେଇ ଆସିବ? ଏଇଠିକି ସବୁବେଳେ ପଳେଇ
ମନ ହବ ଆସିବୁ ନା ଆଉ ଘରକୁ କଣ ଘରେ ରହିବୁ କଣ?
ହଉ, ମନ ହେଲେ ଆସିବି। ମନ ହଉଛି ସବୁବେଳେ ପଳେଇ ଆଉଛୁ, ଡେଲି ଡେଲି ପଳେଇ ଆଉଛି ଆମ ଘରକୁ। ଅନ୍ନ ଖାଇକି ଧ୍ୱଂସ କରୁଛି, ତା ସ୍ୱାମୀର ଖାଇବା କଥା। ଏଇଥିରେ ଆମର ଆଗରୁ ମାଟି ଅଛି ନା?
ହଁ।
ମୁଁ କେବେ କୁଣ୍ଡରେ ଲଗେଇନି।
ଦେଖିକି ଭାଙ୍ଗିଯିବ।
ନାଇଁ ବା, ଭାଙ୍ଗିବନି। ମୁଁ କେବେ ବି କୁଣ୍ଡରେ ପିଆଜ ଗଛ ଲଗେଇନି, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଲଗାଉଛି। ଏଇଟା ଦେଖେଇଦେ, ଏଇଟା ହେଉଛି ମେଥି ଗଛ। ଏଇଟା ହେଉଛି ଦେଖନ୍ତୁ ମେଥି ଗଛ, ଏଇଟା ଲାଗିଛି ମେଥି। ଆଉ ଏ ତ କ୍ୟାପ୍ସିକମ୍ ଗଛ ସବୁ ଲାଗିଛି, ଏଠି ଲାଗିଛି, ସବୁଆଡ଼େ କ୍ୟାପ୍ସିକମ୍ ଲାଗିଛି। ଏଇଟା ଟିକେ ମୁଁ ଖୋଳି ଦିଏ ଭଲସେ, ଖୋଳିଦେଲେ ପୋତିବାକୁ ସୁବିଧା ହେବ। କେତେଟା ପିଆଜ ବାହାରିବ?
ହଁ, ଏଇ
ମୁଁ ତ କେବେ ଲଗେଇନି, ଜାଣିନି କେତେଟା ବାହାରିବ। ଅଜା କହିପାରିବେ କେତେଟା ବାହାରିବ।
ହଁ, ଅଜା ଲଗେଇଥିଲେ ଥରେ।
ପୋତି ଦେବା, ଏଟା ସାଇଡ଼୍ କରିଦିଏ ଟିକେ। କିନ୍ତୁ ଏଇଟା ବହୁତ କମ୍ ଦିନରେ ଏହାର ଗଜା ବାହାରିଯିବ।
କାରଣ ସେ ଗଜା ଅଲରେଡ଼ି
ହେଇଯାଇଛି। ଦେଖିବା ଏଥିରେ କେତେଟା ଫଳୁଛି। ହେଲେ ଫଳିବା ପାଇଁ ଏଥିରେ ସ୍ପେସ୍ ନାହିଁ। ଦେଖିବା।
ଆରେ, ଉପାଡ଼ିଆ କେମିତି?
ଉପାଡ଼ା ହେଇଯିବ।
ଉପାଡ଼ି ହବ ତ?
କିନ୍ତୁ ଆ ଭିତରେ ତ ଏଡ଼ିଟେ ଜାଗା, ଏଥିରେ ହବ କି ନାହିଁ କେଜାଣି।
ତଳେ ଲଗେଇବା କଥା।
ଦେଖିବା ଆଉ ଗୋଟେ ଥର ଟ୍ରାଏ କରିକି ଆଉ ଦେଖା। ହେଲା, ଏଟା ଆମର ମେଥି, ଏଟା କ୍ୟାପ୍ସିକମ୍ ଲାଗିଛି, ଟମାଟର ଲଗେଇବି।